Jay Jagannath dear students, welcome to channel First Job Cracker। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ଆସୁଛି, ଗୋଟିଏ କ୍ୱେଶ୍ଚିନ୍ ଆସୁଛି, ସାର୍, ସିଟିର ସ୍ପୋର୍ଟ ଆଡ଼ମିସନ୍ ଆସିବ କି ନାହିଁ? ଯଦି ଆସିବ ତେବେ କେବେ ଆସିବ ସାର୍? ଓକେ, ଏପର୍ଯ୍ୟନ୍ତ ସାର୍ କେତେ ପିଲା ଆଡ଼ମିସନ୍ କଲେ ନା ଆମର first selection, second selection, third selection ତିନୋଟି ଯାକ ସିଲେକ୍ସନ୍ ମିଶିକି ଆମର କେତେ ପିଲା ଏପର୍ଯ୍ୟନ୍ତ ଆଡ଼ମିସନ୍ କଲେ ନା? ଓକେ, ଆଉ କେତେ ସିଟ୍ ସାର୍ ଭେକେନ୍ସି ଅଛି? ଆଉ କେତେ ସିଟ୍ ସାର୍ ଖାଲି ଅଛି? ଯେଉଁ ଖାଲି ସିଟ୍ ଅଛି ତା ପାଇଁ ଆମର ସ୍ପୋର୍ଟ ଆଡ଼ମିସନ୍ ହେବ ତ? ଓକେ, ଯଦି ସ୍ପୋର୍ଟସ୍ ଆଡ଼ମିସନ୍ ହେବ ସାର୍, ତା ପାଇଁ କେତେ ମାର୍କ କଟଅଫ୍ ଯିବ? ସ୍ପୋର୍ଟ ଆଡ଼ମିସନ୍ ପାଇଁ କେତେ ମାର୍କ କଟଅଫ୍ ଯିବ ସାର୍? କିଛି ଗୋଟେ ଭିଡ଼ିଓ ବନେଇକି ଆମକୁ ଜଣାନ୍ତୁ। ଏମିତି ବାର ବାର କମେଣ୍ଟ ଆସିଲା ପରେ ଯାଇକି ଏ ଭିଡ଼ିଓଟି ମୁଁ ଆଣୁଛି। ଓକେ, ଦେଖନ୍ତୁ, ତୁମେମାନେ ଯଦି ସାମ୍ ସାଇଟ୍କୁ ଭିଜିଟ୍ କରିବ, ସେଇଟା ତୁମର ଗୋଟେ ଅପସନ୍ ଥିବ DT and SCERT। Okay, ସେ ଜାଗାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଏଇ ଟାଇପ୍ର ଗୋଟିଏ ପେଜ୍ ଆସିଯିବ, ଯେଉଁ ପେଜ୍ରେ ତୁମେ କ୍ଲିଅରଲି ଦେଖିପାରୁଥିବ ଯେ ଏପର୍ଯ୍ୟନ୍ତ ଟୋଟାଲ୍ ଆଡ଼ମିସନ୍ କରିଛନ୍ତି 6162, 6162। କିନ୍ତୁ ସିଟି ପାଇଁ, ଆମର ସିଟି ଆଡ଼ମିସନ୍ ପାଇଁ ଟୋଟାଲ୍ ସିଟ୍ କେତେ ରହୁଛି? 6550 ସିଟ୍। ଆଡ଼ମିସନ୍ କରିଛନ୍ତି କେତେ? 6162। ମାନେ ଆଉ କେତେ ସିଟ୍ ବଳିଗଲା ରେ ପିଲାମାନେ? 388ଟା ସିଟ୍ ବଳିଗଲା। ମାନେ ଆମର ଟୋଟାଲ୍ ସିଟ୍ ଥିଲା 6550, 6162 ସିଟ୍ରେ ଆମର ଆଡ଼ମିସନ୍ ହେଇସାରିଛି। ତ ଆଉ କେତୋଟି ସିଟ୍ରେ ଆଡ଼ମିସନ୍ ହେବାର ଅଛି? 388 ଗୋଟି ସିଟ୍ରେ ଆମର ଆଡ଼ମିସନ୍ ହେବାର ଅଛି। ଟୋଟାଲ୍ ପିଲା କେତେ ଜଣ ଆଡ଼ମିସନ୍ କରିଛନ୍ତି ନା ବଏଜ୍ ଆଡ଼ମିସନ୍ କରିଛନ୍ତି 2103, ଆଉ ଗାର୍ଲସ କେତେ ଆଡ଼ମିସନ୍ କରିଛନ୍ତି? 4059। ଟୋଟାଲ୍ ଉପରେ ଆମର ଆଡ଼ମିସନ୍ ହେଇଛି 6162। କ୍ଲିଅର? ଟୋଟାଲ୍ ସିଟ୍ ହେଲା 6550, ଆଉ ସିଟ୍ ବଳିଗଲା 388। ତ ଏଇ 388 ସିଟ୍ ପାଇଁ ଆମର ସ୍ପୋର୍ଟ ଆଡ଼ମିସନ୍ ଆସିବ, ଆସିବାଟା କନଫର୍ମ ଆସିବ। ତୋ ମନରେ ଡାଉଟ୍ ଥିବ, ସାର୍, ସ୍ପୋର୍ଟ ଆଡ଼ମିସନ୍ ଆସିବ ନା ଫୋର୍ ସିଲେକ୍ସନ୍ ଆସିବ? ଆରେ, ଏକା ଜିନିଷଟା ହେଲା। ସେ ସ୍ପୋର୍ଟ ଆଡ଼ମିସନ୍ ଆସୁ ନା ଫୋର୍ ସିଲେକ୍ସନ୍ ଆସୁ, ଏକା ଜିନିଷଟା। କିନ୍ତୁ ତୁମର କନଫର୍ମ ଆସିବ, 100% ଆସିବ। ଯଦି ଆସିବ, କେତେ ମାର୍କ କଟଅଫ୍ ଯିବ? ଓକେ, ଦେଖନ୍ତୁ, ତୁମର ଥାର୍ଡ଼ ସିଲେକ୍ସନରେ କେତେ ମାର୍କ କଟଅଫ୍ ଯାଇଥିଲା? ଏଇଟା ହେଉଛି ଥାର୍ଡ଼ ସିଲେକ୍ସନର ଆର୍ଟ୍ସ ପିଲାମାନଙ୍କର କଟଅଫ୍ ମାର୍କସ୍। ଯାହା ବି କଟଅଫ୍ ମାର୍କ ଯାଇଥିଲା, ସେଠାରୁ ତୁମେ 1 ମାର୍କ ମାଇନସ୍ କରିଦିଅ, ଡିଡକ୍ଟ କରିଦିଅ, କିମ୍ବା ତୁମର 0.75, 0.75 ମାର୍କକୁ ଡିଡକ୍ଟ କର। ଓକେ, ସେଇ ଭିତରେ ତୁମର କଟଅଫ୍ ରହିବ। 0.75 ମାର୍କ ତୁମର ମାଇନସ୍ ହେଇକି ଆସିବ କିମ୍ବା 1 ମାର୍କ ତୁମର ମାଇନସ୍ ହେଇକି ଆସିବ, ସେ ଭିତରେ ତୁମର କଟଅଫ୍ ଯିବ। ତଥାପି ମୁଁ କହିଦେଉଛି, ଦେଖନ୍ତୁ, ଏଠି 34 ପଏଣ୍ଟ ସମଥିଙ୍ଗ ଅଛି। ତ ଯେତେବେଳେ ତୁମ ନେକ୍ସଟ ଯେଉଁ କଟଅଫ୍ଟା ଆସିବ ଏ ଜାଗାରେ, ମାନେ ସ୍ପୋର୍ଟ ଆଡ଼ମିସନ୍ ଯେଉଁ ଆସିବ, ସେଟା 34 ମାର୍କ ଯିବ କିମ୍ବା 33.77 ଆକାରରେ ରହିବ। ତ 34 ଯିବାର ପସିବିଲିଟି ହାଇ ରହୁଛି। ଏଇଟା ହେଲା ୟୁଆର୍ରେ। ସେଭଳି ଏସ୍ସିରେ କେତେ ଯିବ? ଏସ୍ସିରେ 30 ପଏଣ୍ଟ ସମଥିଙ୍ଗ ଯାଇଛି, ତ ତୁମର 29.75 something ଯାଇପାରେ। ସେଭଳି ଏସ୍ଟିରେ କେତେ ଯାଇଛି? 25.1338 ଯାଇଛି। ତ ତୁମର 25 ପଏଣ୍ଟ ଯାଇଛି ନା ଏସ୍ଟିରେ, ତ ସେଇଟା କ'ଣ କେତେ ଯିବ ନା ସ୍ପୋର୍ଟରେ ଯିବ 25 ଯିବ ଭାରି, କିମ୍ବା 24 ପଏଣ୍ଟ ତୁମର 78 ସମଥିଙ୍ଗ କି 77 ସମଥିଙ୍ଗ ଯିବ, 777 ସମଥିଙ୍ଗ ଯିବ। ଓକେ, ଏମିତି ଯିବ। ତାପରେ ତୁମର ଓବିସିରେ 34 ପଏଣ୍ଟ ସମଥିଙ୍ଗ ଅଛି, 34.5726 ଯାଇଛି ତୁମର କଟଅଫ୍। ତ ତୁମର କେତେ ଯିବ ନେକ୍ସଟ କଟଅଫ୍ଟା? 34 ମାର୍କ କେତେ ପାଖାପାଖି ଆପ୍ରୋକ୍ସିମେଟଲି ଯିବ। ଓକେ, ଏଇଟା ହେଲା ଆର୍ଟ୍ସର କଟଅଫ୍। ସେଇଭଳି ସାଇନ୍ସର କଟଅଫ୍ କେତେ ଯିବ ରେ? ସେ ଏକାଟା, ତୁମେ 0.75 ମାଇନସ୍ କର କିମ୍ବା 1 ମାଇନସ୍ କର କିମ୍ବା ଯେଉଁ 0.50 ମାଇନସ୍ କର, ଏଇ ଭିତରୁ ଗୋଟେ ଯିବ ହେଲା। ଏଇ ଭିତରୁ ଗୋଟେ ଯିବ। କୋଉଟା ଯିବ ତୁମେ କନଫର୍ମ କହିପାରିବା ନାହିଁ, କାହିଁକିନା ସିଟ୍ ବହୁତ କମ୍ ଅଛି। ତ କମ୍ ସିଟ୍ ଅଛି ଯେହେତୁ 0.50 ଯିବାର ପସିବିଲିଟି ଟିକେ ହାଇ ରହୁଛି। ଓକେ, ତ ସେଇ ଦୃଷ୍ଟିକୋଣ ଯଦି ଦେଖିବା ଆମେ, ସାଇନ୍ସର କଟଅଫ୍ କେତେ ଯାଇପାରେ ନା 39 ପଏଣ୍ଟ ସମଥିଙ୍ଗ ଯାଇଛି, 39.4514 ଯାଇଛି। ତ ତୁମର ସ୍ପୋର୍ଟ ଆଡ଼ମିସନ୍ କେତେ ଯିବ ନା ତୁମର ଯିବ 39 ହେଲା, 39 ବା ତୁମର 38 ପଏଣ୍ଟ ସମଥିଙ୍ଗ। ତ 39 ଯିବାର ପସିବିଲିଟିଟା ସବୁଠୁ ଅଧିକା ରହୁଛି। ଏସ୍ସିରେ 29.5539 ଯାଇଛି। ତ ତୁମର କେତେ ଯିବ କଟଅଫ୍ ତୁମର ଯେଉଁ ସ୍ପୋର୍ଟରେ ନା ତୁମର 29 ପାଖାପାଖି ଯିବ। ଏଇଟା 21 ପଳେଇବ ଏସ୍ଟିରେ ହେଲା। ଆଉ ତୁମର ଓବିସି ବା ଏସ୍ଇବିସିରେ ଯିବ 39.4003 ଅଛି, ତ 39 ମାର୍କ ହିଁ ତୁମର ଯିବ। କେତେ ନା ଏସ୍ଇବିସିରେ ଯିବ। ତ ଏତିକି ଆପ୍ରୋକ୍ସିମେଟ୍ ତୁମେ ନେଇପାର ହେଲା। ତୁମର 0.50 କିମ୍ବା 0.75 କିମ୍ବା 1 ମାର୍କ ତୁମର ଏମିତି ଡିଡକ୍ଟ ହେଇକି ତୁମର ସ୍ପୋର୍ଟ ଆଡ଼ମିସନ୍ ଆସିବ। ଯଦି ସ୍ପୋର୍ଟ ଆଡ଼ମିସନ୍ ଆସିବ, ଦେନ୍ କେବେ ଆସିବ ସାର୍? ଏମିତି କ୍ୱେଶ୍ଚନ୍ ଆସୁଥିବ ନା ମାଇଣ୍ଡକୁ ତୁମର, କେବେ ଆସିବ? ଦେଖନ୍ତୁ, ୱିଦିନ୍ 8 ଡେଜ୍ ଭିତରେ ତୁମର ଆସିବ। 8 ଦିନ ଭିତରେ ତୁମର ଆସିଯିବ କନଫର୍ମ।
ହେଲା, 8 ଦିନ ଭିତରେ ତୁମର ସ୍ପଟ୍ ଆଡ଼ମିସନ୍ର ଆସିଯିବ ଯେ ଯେଉଁମାନେ ସିଲେକ୍ସନ୍ ହେଇଥିବେ। ଏହା ପାଇଁ କୌଣସି ଆପ୍ଲାଏ କରିବାକୁ ପଡ଼େ ନାହିଁ, ଆପ୍ଲାଏ କରିବାକୁ ପଡ଼େ ନାହିଁ। ଏଇ ଟାଇପ୍ର ମନୋବୃତ୍ତି ନିଅ ଯେ ଆପ୍ଲାଏ ମାନେ ନିଅନି କେତେବେଳେ ଯେ ତୁମେ ଏଇଟା ଆପ୍ଲାଏ କରିବାକୁ ପଡ଼ିବ ସ୍ପଟ୍ ଆଡ଼ମିସନ୍ ପାଇଁ, ସେମିତି ନାହିଁ। ସ୍ପଟ୍ ଆଡ଼ମିସନ୍ ତୁମର ମେରିଟ୍ ଅନୁସାରେ ହେବ। ଯେଉଁ ପିଲାମାନେ ମେରିଟ୍ରେ ଆସିବେ, ସେଇ ପିଲାମାନେ ହିଁ କେବଳ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବୁଲ୍ ହେବେ। ଓକେ, ତା ପାଇଁ ତୁମକୁ କିଛି କରିବାକୁ ପଡ଼ିବନି। ଯେତେବେଳେ ଆସିବ, ଭିଡ଼ିଓ କରିକି ମୁଁ ଜଣେଇଦେବି। ଓକେ, ଆଉ ସ୍ପଟ୍ ଆଡ଼ମିସନ୍ ଆସିଲେ ମ୍ୟାକ୍ସିମମ୍ ପିଲା ଜାଣିପାରନ୍ତିନି। କେମିତି ଜାଣିବେ ସେମାନେ? ମାନେ ସାମ ୱେବସାଇଟ୍ ତ ୱେଲ୍ ଆକ୍ୱାଣ୍ଟ ରୁହନ୍ତିନି କିମ୍ବା ଆମ ଭିଡ଼ିଓ ବାରମ୍ବାର ଦେଖୁନାହାନ୍ତି। ଯଦି ସେମାନେ ବାରମ୍ବାର ଦେଖୁଥାନ୍ତେ, ମାନେ ଯେତେବେଳେ ଯେଉଁ ଭିଡ଼ିଓଟି ଆସୁଛି, ସେମାନେ ଜାଣିପାରନ୍ତେ ସାର୍ କ'ଣ ଇନଫର୍ମେସନ୍ ଦେଲେ, କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଲେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ସଦସ୍ୟ ହୁଅ, ଯାହାଦ୍ୱାରା CT, OTET, JT, SSD related ଯାହା ବି ଭିଡ଼ିଓ କରିବି, ତୁମ ପାଖରେ ପହଞ୍ଚି ପାରିବ। ଓକେ, ସବୁବେଳେ ଅଥେଣ୍ଟିକ୍, ରିଏଲ୍, ଜେନ୍ୟୁନ୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏ। ଆଉ ଏଇ ଟାଇପ୍ର ରିଲିଭେଣ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ ନୂତନ ସଦସ୍ୟ ହୁଅନ୍ତୁ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।